ଜୟଦେବ ପ୍ରେସ୍ କ୍ଲବ ପକ୍ଷରୁ 64 ଯୋଗିନୀ ମନ୍ଦିର ପରିସର ସଫେଇ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ ଅବସରରେ ଜୟଦେବ ପ୍ରେସ୍ କ୍ଲବ ପକ୍ଷରୁ ଆଜି ସ୍ଥାନୀୟ ହୀରାପୁରସ୍ଥିତ 64 ଯୋଗିନୀ ମନ୍ଦିର ପରିସରରେ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଯୋଗିନୀ ପୀଠରେ ଏକାଠି ହୋଇ 64 ଯୋଗିନୀ ମୁଖ୍ୟ ପ୍ରବେଶ ରାସ୍ତା ପରିସର, ଦୋଳମଣ୍ଡପ, ଯଜ୍ଞ ମଣ୍ଡପ, ଅତିଥି ଭବନ ଚତୁଃପାର୍ଶ୍ୱ, ଶାସ୍ତ୍ରୀୟ ନୃତ୍ୟ ମଣ୍ଡପ ଏବଂ ମହାମାୟା ପୁଷ୍କରିଣୀ ଗାଧୁଆ ତୁଠ ସଂଲଗ୍ନ ଅଞ୍ଚଳ ସଫା କରିଥିଲେ। କାର୍ଯ୍ୟରତ ସାମ୍ବାଦିକମାନେ ବିଭିନ୍ନ ସ୍ଥାନରେ ଗଦା ହୋଇଥିବା ଅଳିଆ, କାଠିକୋଟା, ପଲିଥିନ୍, ପ୍ଲାଷ୍ଟିକ, ଗ୍ଲାସ, ଜରି ଆଦି ବର୍ଜ୍ୟବସ୍ତୁ ଏକାଠି କରି ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସେସବୁ ନ ପୋଡ଼ି ଗାତ କରି ପୋତି ଦେଇଥିଲେ। ଏହାପରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, 18 ନମ୍ବର ଜୋନ୍ ସଭ୍ୟା ଭାଗ୍ୟଲକ୍ଷ୍ମୀ ମିଶ୍ର, ସମାଜସେବୀ ଦୁର୍ଗାନନ୍ଦନ ମିଶ୍ର, ସତ୍ୟଭାମାପୁର ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ବେହେରା, ଯୁବ ପ୍ରତିନିଧି ସଞ୍ଜିତ ପାତ୍ର ପ୍ରମୁଖ ଯୋଗଦେଇ ଉତ୍ସାହିତ କରିଥିଲେ। ବାଲିଅନ୍ତା ବାଲିପାଟଣା କ୍ଲବ ବିଜେଡି ସଂଗଠନ ପକ୍ଷରୁ ସ୍ଥାନୀୟ ଅତିଥି ଭବନ ସଭାକକ୍ଷରେ ଆୟୋଜିତ ଅନ୍ୟ ଏକ ସ୍ୱତନ୍ତ୍ର ସଭାରେ ସଂଗଠନ ପକ୍ଷରୁ ସମବେତ ଅତିଥିବୃନ୍ଦ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକୃତିବନ୍ଧୁ ଦୀନବନ୍ଧୁ ଭୋଇ, ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟ, ବିଷ୍ଣୁପ୍ରିୟା ସେଠୀ, କରୁଣାକର ପରିଡ଼ା ଓ ଅରବିନ୍ଦ ସାହୁ ପ୍ରମୁଖ ସମେତ ବହୁ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ।
ଆଜି ଜୟଦେବ ପ୍ରେସ୍ କ୍ଲବ ଆନୁକୂଲ୍ୟରେ 64 ଯୋଗିନୀ ସଫେଇ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତତ୍ସହିତ ନବନିର୍ବାଚିତ ପ୍ରେସ୍ କ୍ଲବକୁ ଆମେ ବିଜୁ ଜନତା ଦଳ ବାଲିଅନ୍ତା ବ୍ଲକ ଆନୁକୂଲ୍ୟରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ସମ୍ବର୍ଦ୍ଧନା ଦେଲେ ସମସ୍ତେ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କଲେ ଯେ ଯାହା ସତ, ଯାହା ନିଛକ, ଯେଉଁଟାକି ଆମର ଜୟଦେବର ସ୍ୱାର୍ଥ ପାଇଁ ଯେଉଁଟା ପରିଗଣିତ, ସେ ନିଛକ ସତ ସାମ୍ବାଦିକ ସମ୍ବାଦ ପରିବେଷଣ କରି ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର। ଯାହା ଯାହା ଆମର ଆବଶ୍ୟକତା ଅଛି ଏରିଆ ପାଇଁ ଏବଂ ଏରିଆରେ ଯଦି କିଛି କୌଣସି ଅନୁଷ୍ଠାନ ଦ୍ୱାରା କ୍ଷୟକ୍ଷତି ହେଉଛି, ସେ ବିଷୟ ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବା ଦରକାର। ମୁଁ ଧନ୍ୟବାଦ ଦେବି ଜୟଦେବ ଏଇ ଯେଉଁ ପ୍ରେସ୍ କ୍ଲବକୁ, ସେମାନେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁଛନ୍ତି। ତାଙ୍କର ଏଇ କାର୍ଯ୍ୟ ଯୋଗୁଁ ଜୟଦେବର ବହୁ ଡେଭଲପମେଣ୍ଟ ହେଇପାରୁଛି, ଯେଉଁଟାକି ଅନେକ ସମୟରେ ଆମ ଦୃଷ୍ଟିକୁ ଆସେ ନାହିଁ, କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମ ଦୃଷ୍ଟିକୁ ସବୁ ଜିନିଷ ଆସିପାରୁଛି। ସାମ୍ବାଦିକ ଭାଇ ଏକଦମ ଜାଗ୍ରତ ପ୍ରହରୀ, ସେଥିପାଇଁ ସେମାନଙ୍କ ନିରପେକ୍ଷ ସାମ୍ବାଦିକତା ଯୋଗୁଁ ସେମାନଙ୍କୁ ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେମାନଙ୍କୁ, ସେମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟା ଲୋକଙ୍କ ଆଣନ୍ତୁ, ତାହେଲେ ଆମକୁ ସୁବିଧା ହେବ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି।